ମହାଦେବଙ୍କ ଦର୍ଶନ ପାଇଁ ପୁରୀରୁ ଆସିଥିଲେ ଗୋରଖନାଥ ପୀଠ। ଶ୍ରାବଣ ତୃତୀୟ ସୋମବାରରେ ଦର୍ଶନ ସାରି ବେଶ୍ ଖୁସିରେ ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ଘଟିଗଲା ବଡ଼ ଅଘଟଣ। କେଉଁଠି ଥିଲା କେଜାଣି, ରାସ୍ତା ଉପରେ କାଳ ଭଳି ମାଡ଼ି ଆସିଲା ବସ୍ ଆଉ ଧକ୍କା ଦେଲା ବାଇକ୍କୁ। ଦେଖନ୍ତୁ କିଭଳି ରାସ୍ତାରେ ଛିଟକି ପଡ଼ିଛି ବାଇକ୍। ଏପଟେ ଜମିଛି ଲୋକଙ୍କ ଗହଳି। ଏ ଦୃଶ୍ୟ ଦେଖିଲେ ହିଁ ଆପଣ ଅନୁମାନ କରିପାରୁଥିବେ ଏଠାରେ କେତେ ଭୟଙ୍କର ଦୁର୍ଘଟଣା ଘଟିଥିବ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ପାଳସାହି ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଘରୋଇ ବସ୍ ଦୁର୍ଘଟଣାରେ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ପୁରୀ ବାସେଳି ସାହିର ଅମିତ ସାହୁ। ପୁରୀ ବାସେଳି ସାହି ଅଞ୍ଚଳର ଚାରିଜଣ ସାଙ୍ଗ ଗୋରଖନାଥଙ୍କ ପୀଠରେ ମହାଦେବଙ୍କ ଦର୍ଶନ ସାରି ନିଜ ଘର ଅଭିମୁଖେ ଦୁଇଟି ବାଇକ୍ ଯୋଗେ ଫେରୁଥିଲେ। ଦୁଇ ଜଣ ସାଙ୍ଗ ଆଗରେ ଯାଉଥିବା ସମୟରେ ଅନ୍ୟ ଦୁଇ ଜଣ ଟିକେ ପଛରେ ଆସୁଥିଲେ। ଆଉ ଏହି ସମୟରେ ନାଉଗାଁ ପାଳସାହି ନିକଟରେ ଏକ ଘରୋଇ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାସେଳି ସାହୁ ଗ୍ରାମର ଅମିତ ସାହୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ସାଙ୍ଗକୁ ହରାଇ ବିଚଳିତ ହୋଇପଡ଼ିଛନ୍ତି ଅନ୍ୟ ସାଙ୍ଗମାନେ। ପରିବାରକୁ କିପରି ଜଣାଇବେ ଯେ ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ?
ପାଣି ନେଇକି କାଉଡ଼ି?
ନା, ପାଣି ଦର୍ଶନ କରିବାକୁ ଆସିଥିଲୁ, ସୋମବାର ବୋଲି ଦର୍ଶନ କରିବାକୁ ଆସିଥିଲୁ।
ଆଜି ଭୋରୁ?
ଆଜ୍ଞା।
କେତେଟା ଟାଇମ୍ ସାଙ୍ଗରେ ଆପଣ ଥିଲେ?
ଆଜ୍ଞା, ନା, ଆମେ ଆସିଥିଲୁ ଆଜ୍ଞା, ମାନେ ଇଏ ଟିକେ ପଛରେ ରହିଯାଇଛନ୍ତି। ଆମେ ଜଷ୍ଟ ଟିକେ ଆଜ୍ଞା ମାନେ 2 କିଲୋମିଟର ଆଗକୁ ପଳେଇଛୁ। ଆଇଲା ବେଳକୁ ସାଇ ମାନେ ଗାଁ ଭାଇ ମାନେ ସବୁ କହୁଛନ୍ତି ବସ୍ ବାଡ଼େଇକି ପଳେଇଲା।
କୋଉ ଜାଗା ଆପଣଙ୍କର ଘରଟା?
ଆଜ୍ଞା, ପୁରୀ।
ପୁରୀ କୋଉଠି?
ପୁରୀ ମଙ୍ଗଳାହାଟ।
ପୁରୀ କୋଉଠି?
ପୁରୀ ମଙ୍ଗଳାହାଟ।
ମଙ୍ଗଳା, ଆଚ୍ଛା।
ଅନ୍ୟପଟେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକଙ୍କ ପକ୍ଷରୁ ମୃତଦେହକୁ ରଖାଯାଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ନାଉଗାଁ ଶିଖର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବସ୍ର ବେପରୁଆ ଗାଡ଼ି ଚାଳନା ପାଇଁ ଆଜି ଘଟିଯାଇଛି ଏତେ ବଡ଼ ଅଘଟଣ, ଯାହା ପାଇଁ ଯେତେ କ୍ଷତିପୂରଣ ଦେଲେ ବି କେବେ ଭରଣ ହେବ ନାହିଁ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।